ଦେଶର କଲଚର ବର୍ତ୍ତମାନ ବଢ଼ିନି କି ଦେଶର ୱାର୍କ କଲଚର ମଧ୍ୟ ବଢ଼ିନି। ନା ଆମର କଲଚର ବଢ଼ିଲା, ନା ଆମର ୱାର୍କ କଲଚର ବଢ଼ିଲା। ଏଇଥିପାଇଁ ଦାୟୀ କାହାକୁ କରିବା? ମୋ ଭାଗ୍ୟରେ ନାହିଁ, ଭଗବାନ ମୋତେ ଦେଇନାହାନ୍ତି, ମୋ ହାତରେ ହେଉନି। ଏଇଥିପାଇଁ ବ୍ୟବସ୍ଥା ଦାୟୀ। ଯଦି ସଠିକ ବିନିଯୋଗ ହେଇଥାନ୍ତା ବା ହେଇପାରନ୍ତା, ଆଜି ଓଡ଼ିଶା ଗୋଟେ ସବୁଠାରୁ ଉନ୍ନତ ରାଜ୍ୟରେ ପରିଣତ ହେଇପାରନ୍ତା। ସମଗ୍ର ଏସିଆ ମହାଦେଶର ବିତ୍ତଶାଳୀ ରାଜ୍ୟ ଭାବରେ ଓଡ଼ିଶା ଭାବ। ଏ ବିଜୁ ପଟ୍ଟନାୟକ ଡାଇଲଗ, ମୋର ନୁହେଁ। ସେତେ ଦିନ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା ନାହିଁ। ବଢ଼ିବ, ୱାର୍କ କଲଚର ନ ବଢ଼ିବ, ଚିନ୍ତା ଶକ୍ତି ନ ବଢ଼ିବ, ମେଧା ଶକ୍ତି ନ ବଢ଼ିବ, ଆମେ ସଚେତନ ନ ହେବା। ପ୍ରଦୂଷିତ ସହର ହିସାବ କରିବ 100ଟା ସହର ସାରା ପୃଥିବୀର, ତାହେଲେ ଭାରତବର୍ଷରେ 74ଟା। ଆପଣମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ଭାବନା ଅଛି, ସୁଯୋଗ ଅଛି। ଅର୍ଥନୈତିକ ଦାରିଦ୍ର୍ୟ ଆମକୁ ଯେତିକି ପୀଡ଼ିତ କରୁଛି, ମାନସିକ ଦାରିଦ୍ର୍ୟ ତାଠାରୁ ଅଧିକା ଆମକୁ ଜର୍ଜରିତ କରୁଛି। ବହୁତ ଜାଗାରେ ବହୁତ ବେଳେ ବହୁତ ଲୋକଙ୍କୁ ପ୍ରଶ୍ନ କରିଛି, ସେ ତାଙ୍କ ନିଜକୁ ରାଜନୀତି ସେଥିରେ ଯୋଡ଼ନ୍ତି ନାହିଁ। ଦେଶର, ରାଜ୍ୟର ସ୍ୱାର୍ଥ ବା ସମାଜର ସ୍ୱାର୍ଥ ଯେତେବେଳେ ପୂରଣ ହେବ, ତା ଭିତରେ ନିଜର ସ୍ୱାର୍ଥ ମଧ୍ୟ ପୂରଣ ହେବ। ଗୋଟେ ସୁସ୍ଥ ସମାଜ ଗଠନ କରିବି, ଗୋଟେ ସୁସ୍ଥ ରାଜ୍ୟ, ସୁସ୍ଥ ଦେଶ ଗଠନ କରିବି, ଗୋଟେ ସୁସ୍ଥ ସଭ୍ୟତା ଗଠନ କରିବି, ତାହେଲେ ମୋ ଶିକ୍ଷା ସେଇଦିନ ସାର୍ଥକତା ହେବ। ବେଳେ ସେଇଥିରୁ ଯଦି ସମାଜର ବା ଦେଶର ବା ରାଜ୍ୟର ସ୍ୱାର୍ଥ ଟିକେ ପୂରଣ ହେଇଗଲା, ତାହେଲେ କେତେ ବାହାବା ଆମେ ନେଉଛେ କହିବାର ନାହିଁ। ରାଜନୈତିକ ବ୍ୟକ୍ତିଙ୍କ କଥା କହିବି, ତାପରେ ସମାଜର ଅନ୍ୟମାନଙ୍କ କଥା କହିବି। ରାଜନୈତିକ ବ୍ୟକ୍ତିମାନଙ୍କ ଭିତରେ ମୁଁ ଦେଖିଛି, ଅଧିକାର ଦେଇକି ଯେତେବେଳେ କାମ କରୁ, ହୁଏତ ତା ଦ୍ୱାରା ସମାଜର ଆଂଶିକ ସ୍ୱାର୍ଥ ପୂରଣ ହେଇପାରେ, କିନ୍ତୁ ତାକୁ ଶିକ୍ଷା କୁହାଯାଏନି କି ତାକୁ ମଣିଷ ପଣିଆ କୁହାଯାଏ। କଥା ମୁଁ ଯଦି ଆଲୋଚନା କରିବି, ନା ଆମର କଲଚର ବଢ଼ିଲା, ନା ଆମର ୱାର୍କ କଲଚର ବଢ଼ିଲା। ଯେତେବେଳେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ହେଇଥିଲା, ପରବର୍ତ୍ତୀ ସମୟରେ ସରକାର ଗଢ଼ା ହେଲା। ଏସବୁ କଥା ଏଇଥିପାଇଁ